ପାଖରୁ ଝରଣା ପାଣି ଏ ପର୍ଯ୍ୟନ୍ତ ଆଉଛି, ଦେଖିଛୁ ତ? ପୁରା ସେଇ ପର୍ଯ୍ୟନ୍ତ ପାଣି ନା। ଇଏ ଥିଲା ପାହାଡ଼ ଝରଣା, ଯୋଉଟା କି ପାହାଡ଼ ତଳେ ଏ ଝରଣା ପାଣି ଅଛି ସାଇଡ୍ରେ ସି। ଆଣ୍ଡ ଏଠି ଏବେ ତଳକୁ ଯିବାକୁ ପଡ଼ିବ। ତ ଦେଖୁଛ କେତେ ରିସ୍କ ଆପଣମାନେ। ଆଉ ଦେଖୁଛୁ ଏଇ ଇଏ ଯୋଉ Back to my channel. Good morning to everyone, guys. ଏବେ ବର୍ତ୍ତମାନ ଟିକେ ଯିବୁ ଗାଁର ସବୁ କେଉଁଠି କ'ଣ ସବୁ ଅଛି ତ ଦେଖିବି, ଆପଣମାନଙ୍କୁ ଦେଖିବି। ଆମେ ଏବେ ବର୍ତ୍ତମାନ ମୋ ମୀନା ଦେଇ ଯାଇକି ମୋ ବୋଉର ଝିଅ ତ ଏଇଠି ବାହାଘର ହେଇଛି, ତ ଆପଣମାନଙ୍କୁ ଦେଖେଇବି ସେ ପୋଖରୀ ପାଖରେ ଯେଉଁଠି ମୁଁ ଛୋଟବେଳେ ସବୁବେଳେ ଗାଧାଇ ଯାଇକି। ଆଣ୍ଡ ସେଇଠି ମନ୍ଦିର ପାଖରେ ବି ବହୁତ ବୁଲାବୁଲି କରେ। ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆପଣ subscribe to subscribe my channel. ବର୍ଷା ବି ଉଠେଇଲାଣି, ବର୍ଷା ଉଠେଇଲାଣି। ନାଇଁ ଚପଲ, ଜଲ୍ଦି ଆ। ବର୍ଷା ଉଠେଇଲାଣି, ଛତା ସେଥିପାଇଁ ଧରିଛି ମୁଁ। ଗାଇସ୍, ଇଏ ହେଉଛି ପଣସ ଗଛ, ବଟ୍ କେତେ ପାଖରେ ହେଇଛି ପଣସ ମୁଁ ଦେଖିନଥିଲି। ଏଇ ହେଉଛି ମୋ ମାଉସୀ ଘର। ସି ତ ଛୋଟବେଳେ ମୁଁ ଏଇଠି ଥିଲି 3 ବର୍ଷ। ସୋ ଏବେ ବର୍ତ୍ତମାନ ଘର ଟିକେ ଖାଲି ଲାଗୁଛି, ଏଇଥିପାଇଁ ସମସ୍ତେ ବାହାରେ ଅଛନ୍ତି। ସୋ ଆମେ ପଳେଇ ଅଛୁ। କଳ ଥିଲା ଏଇଠି, ଗୋଟେ କଳ ଥିଲା, ସେ କଳ ବି କୁଆଡ଼େ ଚାଲିଯାଇଛି। ଆଉ ଏଇଠି ବହୁତ ବଡ଼ ଚାଳ ଘର ଥିଲା, ସେ ବି ଭାଙ୍ଗି ଯାଇଛି। ଇଏ ହେଉଛି ମାଙ୍କ ମଙ୍ଗଳା ମାଙ୍କ ମନ୍ଦିର। କୁନି ଇଏ ଚେଙ୍ଗା ହଇ, ଏ ଦେଖିନି ପଳଉଛି ମୋ ମୀନା ଦେଇ ଘର। ସେଇଆ ଜାଣିପାରୁନି ରାସ୍ତା। ଏଇ ଶୁଆ ଦିଟା ଖାଲି ଅଛି, ଦେଖି ଶୁଆ। ଓଇ ଓଇ ଠୁଙ୍ଗୁଲି, ତୁ କଣ ଏଇଟା ଅନଉନୁ? କଣ କହୁନୁ, ଜାଣିନୁ? ହୁଁ, କୁଆଡ଼େ ଯାଇଛି କହିଲା? କଣ କହିଲୁ? ସୋନୁ, ତା ଭାଷା ବୁଝିପାରୁଛୁ?
ଆଇଲା ତୁ କଣ ବାହାର ନା କେତେ କରୁଛନ୍ତି, କେତେ କରୁନାହାନ୍ତି।
ନାଣ୍ଡି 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 ନାଣ୍ଡି, ଯା ବାଇ। କଇଁଆ ଗଛ ଏଇଟା ବହୁତ ପୁରୁଣା ଗଛ, ଦେଖିଛ? ପୁରୁଣା କଇଁଆ ଗଛ ଏଇଟା। ଏଇଠି ଗାଧାଏ, ମୋର ମନେ ଅଛି ଛୋଟବେଳେ ଏଇଠି ମୁଁ ଗାଧାଏ, ସେପଟକୁ ଯାଇ ଗାଧାଏ। ଯେତିକି କଇଁ ଫୁଲ ସୁନ୍ଦର ହେଇଛି। ହଁ, କଇଁ ଫୁଲ ଗଛ ଏଇଟା ଏତେ ସୁନ୍ଦର ଥିଲା, ଏବେ ତ ଗାଇସ୍, ମୋ ଫ୍ୟାମିଲି ସହ ପୁଣି ଗୋଟେ ନୂଆ ଜାଗାକୁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ହଁ ଗାଇସ୍, ଆଜି ହେଉଛି ମୋ 3 ଦିନର ଲାଷ୍ଟ ବ୍ଲଗ୍। ଆଣ୍ଡ ହଁ ଗାଇସ୍, ଏବେ ମୁଁ ଆସିଛି ମା ଗଡ଼ଚଣ୍ଡୀ ମନ୍ଦିର, ଯେଉଁଟାକି ଏଇଟା କେଉଁ ଆନ୍ଦପୁର ଲାଇନ୍, ଯେଉଁଟାକି ଆନ୍ଦପୁରରୁ ଛେନାପତି ଛକରୁ ବାଁ ପଟୁ କଟିକି ସେଇଠି 3 କିଲୋମିଟର ଲାଗିବ। ସୋ ସେଇଠୁ ଆସି ଆପଣମାନେ ଆସିପାରିବେ। ସୋ ଆପଣମାନଙ୍କୁ ଦେଖାଉଛି ଯେ ଚାଲନ୍ତୁ, ଆପଣମାନଙ୍କୁ ଗଡ଼ଚଣ୍ଡୀର ସବୁ ଭ୍ୟୁ, ନେଚର, ଯେମିତିକି ନ୍ୟାଚୁରାଲ୍ ପ୍ଲେସ୍ ଆପଣମାନଙ୍କୁ ଦେଖିବି, ପାହାଡ଼, ଝରଣା ଆଣ୍ଡ ମାଆଙ୍କର ମୂର୍ତ୍ତି, ଆଉ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖିବି। ତ ଚାଲନ୍ତୁ, ଆଜି subscribe and do subscribe my channel. So ଚାଲ, ହେଉଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଏଇ ଭିତରେ। ସୋ ଆପଣମାନଙ୍କୁ ଦେଖି ଏଇ କେବଳ ପାହାଡ଼ ପାହାଡ଼ ଭିତରେ ଏଇ ସାଇଡ଼୍ରେ, ବଟ୍ ଏବେ ତ ଏଇ ସାଇଡ଼୍ରେ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ମୁଁ 3 ବର୍ଷ ପୂର୍ବେ ଏଇ ଜାଗାକୁ ଆସିଥିଲି, ଏବେ ପୁରା ଚେଞ୍ଜ ହେଇଯାଇଛି। ଇଆଡ଼େ ପୁରା ଗଛ ଲତା ସବୁଆଡ଼େ। ସୋ ଉପରକୁ ଚାଲନ୍ତୁ। ସାଉଣ୍ଡ ଆବାଜ ବି ଶୁଣିପାରୁଥିବେ, ଝରଣା ପାଣିର ଆବାଜଟା ଆସୁଛି। ସୋ 4-5 ବର୍ଷ ତଳେ ଥରେ ଏଇଠିକି ମୁଁ ଆସିଥିଲି, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଏବେ ବର୍ତ୍ତମାନ ତାଠୁ ବଢ଼ିଆ ହେଇଯାଇଛି। ସୋ ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ମା ଗଡ଼ଚଣ୍ଡୀର ଭ୍ୟୁ ଦେଖେଇବି and that too natural place. Natural place ଯେମିତି ପାଖରେ ଝରଣା ଝରୁଥିବ, ପାହାଡ଼ ପାଖରେ ଥିବ, ମନ୍ଦିର ବି ବହୁତ ସୁନ୍ଦର ସୁନ୍ଦର। ଚାଲ ଚାଲ। ଏଇଠି କ'ଣ ଝରଣା ଅଛି ନା କ'ଣ? ଝରଣା ସେ ଉପରେ ଥିଲା, ମୁଁ ଦେଖିଛି। ହଁ, ଇଏ ପାଖରେ ପାଣି ଆସୁଛି। ଓ ଦେଖିଲୁ ନା, ବଢ଼ିଆ ଲାଗୁନି? ଚଣ୍ଡୀ ମନ୍ଦିର, ଯେଉଁଟାକି ମା ସେଇଠି ଅଛନ୍ତି। ଏବେ ପୁରା ଚେଞ୍ଜ ହେଇଯାଇଛି ଜାଗାଟା। ହଁ, ପାହାଡ଼ ଝରଣା ଅଛି କି ସେଇ ସାଇଡ଼୍ରେ ଉପରେ ଅଛି ପାହାଡ଼, ଝରଣା ତ ପାଣି ଉପରେ ଝରେ, ବଟ୍ ଏବେ ଏଇ ପାଖାପାଖି ଉଠୁଛି। ସୋ ଏବେ ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କରିବା। ଏଇ ସୋନୁ, ଥୋଇଦେ ଚପଲ, ଏଇ ଚପଲ ଥୋଇଦେ। ସାଇଡ଼୍ ଦେଖିବେ ଝରଣା, କେବଳ ଝରଣା। ଏଇ ରା ଏଇ ବୋଉ ଆସିଲେ କହିବ, ତାଙ୍କୁ କହିବ, ବୋଉ ଆସିଲେ କଥା ହବ ତାଙ୍କ ସହିତ। ତା ପାଖରେ ଝରଣା ଭାଇ, ସିଏ ତ ଏଠି ପାଖରେ, ବଟ୍ ଆହୁରି ସୁନ୍ଦର ଲାଗୁଛି ଜାଗାଟା। ଏଠି ପାହାଡ଼ ଉପରେ ମନ୍ଦିର ବି ଅଛି and ପାଖରେ ସେପଟେ ଝରଣା, ବଟ୍ ସେଇଠିକି ମୋତେ ଯିବାର ଅଛି। ପୁରା ମାଙ୍କର ଚଣ୍ଡୀ, ଏ ଯୋଉ ଗଡ଼ଚଣ୍ଡୀ ମନ୍ଦିର ଠାକୁର ଉପରେ, ପାହାଡ଼ ଉପରେ। ମାନେ ଏଇ ଗୋଟେ ବୋଧେ କୋଉ ଠାକୁର ମୁଁ ଜାଣିନି, ଏଠି ଲେଖା ହେଇଥିବ। ବଟ୍ ଏପଟେ ବି ରାସ୍ତା ଅଛି ପୁରା ପାହାଡ଼ ଉପରେ ଆଣ୍ଡ ଏଇ ସାଇଡ୍ରେ ଝରଣା। ସେଦିନ ଆମେ ସେଇଠିକି ଯିବା, ସେ ଝରଣା ପାଖକୁ। ମୋ ପାଖରେ ଏବେ ଅଛି, ଆପଣମାନେ ଦେଖିଥିବେ, ଏଇ ଯୋଉ ମାଙ୍କର ଚଣ୍ଡୀ, ଏ ଗଡ଼ଚଣ୍ଡୀ ମନ୍ଦିର ଠାକୁର। ସେ ବର୍ତ୍ତମାନ ଏଇ ପୁରା ପାହାଡ଼, ମାନେ ବହୁତ ପାହାଚ ଉପରେ ଚଢ଼ିବାକୁ ପଡ଼ିବ ଠାକୁରଙ୍କ ପାଖରେ। ଆଣ୍ଡ ଏଇଠି ବି ଝରଣା ସାଇଡ଼୍ରେ ବହୁଛି, ଏଇ ସାଇଡ଼୍ରେ ସି ମୋ ପାଖରେ ଝରଣା ବହୁଛି, ବଟ୍ ଉପରକୁ, ପୁରା ଉପରକୁ ଯାଇ ହେବନି ଏଥିପାଇଁ। ଏବେ ବର୍ଷା ସିଜନ୍ ନା, ତ ସେଥିପାଇଁ ଯାଇ ହେବନି। କେବଳ ଆପଣମାନେ ଠାକୁର ଦର୍ଶନ କରିପାରିବେ ଆଣ୍ଡ ଯେତେବେଳେ ଖରା ସିଜନ୍ ଆସିବ ତ ଉପରକୁ ଯାଇପାରିବେ, କାରଣ ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବାର ଅଛି। ସେ ଚାଲନ୍ତୁ। ବର୍ତ୍ତମାନ ଗାଇସ୍, ଠାକୁରଙ୍କର ଯୋଉ ଏଇ ଯୋଉ ଆମ ମାଆଙ୍କ ଗଡ଼ଚଣ୍ଡୀଙ୍କ ମନ୍ଦିର ପଛପଟେ ଗୋଟେ ରାସ୍ତା ଅଛି, ଯୋଉଟାକି ପାହାଡ଼ ଉପରକୁ ଯିବା ପାଇଁ। ଏଇଟା ନୂଆ ହେଇଛି, ବଟ୍ ସେତେବେଳେ ନଥିଲା। ମୋର 4 ବର୍ଷ 5 ବର୍ଷ ତଳ କଥା କହୁଛି। ବଟ୍ ଏବେ ଆପଣମାନଙ୍କୁ ଦେଖେଇବି ପାହାଡ଼ ଉପରକୁ ନେଇକି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ପାହାଡ଼କୁ ବି ଏନ୍ଜୟ କରିବେ। ମନ୍ଦିର ଆଣ୍ଡ ଏଇ ସାଇଡ଼୍ରେ ଅଛି ପାହାଡ଼ ଆଣ୍ଡ ସିଡ଼ି ପୁରା ହେଇଯାଇଛି। ଚାଲ। ଆର ଉପରକୁ ବି ଅଛି ଆହୁରି, ବଟ୍ ମୁଁ ଜାଣିପାରିବିନି। ଏ ବହୁତ, ହଁ, ବ୍ଲଗ୍ ଷ୍ଟାର୍ଟ କରିନଥିଲି ସେତେବେଳେ ମୁଁ ଏଇ ଗୋଟେ ରାସ୍ତା ଅଛି, ସେତେବେଳେ ମୁଁ ଏଇଠି ଗୋଟେ ପାହାଡ଼ ଉପରେ ଫଟୋ ଉଠୁଥିଲି। ସେଇଟା ଏବେ ମୋର ମେମୋରେବଲ୍ସ ମାଇଣ୍ଡ ସବୁ ପଳେଇ ଆସୁଛି। ତ ଚାଲନ୍ତୁ, ପାହାଡ଼ ଦେଖାଉଛି ପାଖରେ। ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ଆମକୁ ପ୍ରଥମେ, ଯାହା ବି ହଉ। ହଁ, ଏପଟେ ଆଚ୍ଛା ପାହାଡ଼ ଦେଖୁଛୁ ତ, ଏପଟେ ପୁରା ପାହାଡ଼ ହିଁ ପାହାଡ଼। ଚାଲ। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାମ, ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାମ।
ଆଉ କୁଆଡ଼େ ବା?
ଉପରେ।
ଆହୁରି ଯିବ?
ନା, ଏଇଠି।
ଏଇଠି?
ହଁ, ମତେ ଏଇଠି।
ଏତିକି?
ୟେସ୍। ଓ ସୋ ଏଇ ଗାଇସ୍, ଏଇ ଯୋଉ ସାଇଡ୍ ଦେଖୁଛନ୍ତି, ମୁଁ ଆର ଉପରକୁ ବି ରାସ୍ତା ଅଛି, ମୁଁ କିନ୍ତୁ ଯିବିନି। ଏଇ ସାଇଡ୍ରେ ହିଁ ପାହାଡ଼, ଝରଣା, ଆଉ କିଛି ପାଇବେନି। ଦେଖୁଛ କେମିତି ରାସ୍ତା।
ଜାଗାଟା ନା କଣ?
ଚଣ୍ଡୀ ମନ୍ଦିର ମାଙ୍କର।
ଗଳି ଆଉ ବାହାରି।
ଚାଲ ଚାଲ, ଭଲ ଚାଲ। ଦେଖିପାରୁଛ ତ? ଦେଖି ଏଇ ଇଏ ଯେ ଜନ୍ନତ, ଲାଇଫରେ ଜନ୍ନତ। ମୁଁ ଏଇଠି ଉଠେଇଥିଲି ଫଟୋ, ସେଇଠି ବି ବଢ଼ିଆ ଲାଗୁଛି ନା। ପାହାଡ଼ ଦେଖିବ, ଯୁଆଡ଼େ ଦେଖିବ ପାହାଡ଼। ଦେଖୁଛନ୍ତି ଆପଣମାନେ, ଏଇ ଏତିକି ପାହାଡ଼, ବଟ୍ ଆହୁରି ଦେଖିବେ ପୁରା ଉପରକୁ ଯିବା ପାଇଁ ଅଛି ରାସ୍ତା, ବଟ୍ ଯାଇ ହେବନି ଏଥିପାଇଁ। ଏଇଠି ବହୁତ ବଡ଼ ରାସ୍ତା ଅଛି, ତ ସେଇଥିପାଇଁ ଆଉ ବେଶୀ ଚଢ଼ି ପାରିବିନି। ଏଇଟା ବର୍ଷା ସିଜନ୍ ନା, କେତେବେଳେ ଗୋଡ଼ ଖସିଯିବ, ସେଇଥିପାଇଁ। ଆଉ ଏଇଠି ଝରଣା ବି ଅଛି ସାଇଡ଼୍ରେ ସି। ଆଣ୍ଡ ଏତିକି ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରିପାରୁଥିବେ। ୟେସ୍, ଆପଣମାନେ ଦେଖିଲେ ଏଇ ପାହାଡ଼ ଏତିକି, ବଟ୍ ଏବେ ବର୍ତ୍ତମାନ ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖକୁ ଯାଇନୁ, ତ ଚାଲନ୍ତୁ।
ପଡ଼ିକି ମରି।
ଏଠି ଏବେ ତଳକୁ ଯିବାକୁ ପଡ଼ିବ। ତ ଦେଖୁଛ କେତେ ରିସ୍କ ଆପଣମାନେ। ଆଣ୍ଡ ତୁ ବି ଆଉ କ୍ୟାମେରାମ୍ୟାନ୍। ସୋ ଏବେ କ୍ୟାମେରାମ୍ୟାନକୁ ଧରିବାକୁ ପଡ଼ିବ, କ୍ୟାମେରାମ୍ୟାନ୍ ଭାଇ।
ନା, ଚାଲ ଚାଲ ଚାଲ।
ତ ହଉ, ଆସ। ଦେଖୁଛ ତ କେତେ କଷ୍ଟ। ଇଏ ବହୁତ ହି ପାହାଡ଼ ଯେତିକି ପଥର ସେତିକି ନା, ପଥର ବହୁତ ସେତିକି। ତ ଏଇ ଜାଗାକୁ କେବଳ ଏଇ ଦିନ ଆସିପାରିବ, ଖରାଦିନ ବିଲକୁଲ ନୁହଁ।
मर जाएगा।
ଇଏ ଥିଲା ପାହାଡ଼ ଝରଣା, ଯୋଉଟା କି ପାହାଡ଼ ତଳେ ଏ ଝରଣା ପାଣି ବହୁଛି। ସି ଗାଇସ୍, ଇଏ ବହୁତ ଡେଞ୍ଜରସ୍ ଅଛି ନା, ଯାଇ ହେବ ତାକୁ ରିସ୍କ ନେବା ଠିକ ନୁହଁ। ନାଇଁ, ଏ ରିସ୍କ ଦେଖି କେତେ ପାହାଡ଼ ଭିତରେ ଜଣା ପଡୁଛି, ବହୁତ ହି ପାହାଡ଼।
ପ୍ରଜାପତି ଦେଖ, ହଳଦିଆ ପ୍ରଜାପତି ଦେଖ। ଏ ବସିଲେ ବସିଲେ, ହଳଦିଆ ପ୍ରଜାପତି ପାଇବ ପାହାଡ଼ ଏରିଆରେ, ହଳଦିଆ ପ୍ରଜାପତି।
ସୋ ମୁଁ ଏବେ ଦେଖିବି ଆପଣ ନେଚୁରାଲ ବଟରଫ୍ଲାଏ, ବଟରଫ୍ଲାଏ କୁଆଡ଼େ ବନଉଛନ୍ତି ଦେଖିବେ ବଟରଫ୍ଲାଏ, ବଟରଫ୍ଲାଏ ଏଇଠି କେତେ ବଟରଫ୍ଲାଏ ଅଛି, ବହୁତ ଡିଫରେଣ୍ଟ ଟାଇପ୍ର ବଟରଫ୍ଲାଏ।
Sorry.
ସିଆଡ଼େ କ'ଣ କରୁଛୁ ବେ? ଚାଲ ଯିବା ତଳୁ ଚାଲ।
ବଢ଼ିଆ ଲାଗୁଛି ନା ବଟରଫ୍ଲାଏ? ସୋ ଗାଇସ୍, ମୁଁ ଏବେ ଧରିଛି ବଟରଫ୍ଲାଏ। ଏଇ ସାଇଡ୍ ବଟରଫ୍ଲାଏ ଇଏ ବଢ଼ିଆ ଲାଗୁଛି। ଆମ ମା ଗଡ଼ଚଣ୍ଡୀ ମନ୍ଦିର। ଚେଞ୍ଜ କିଛି ନାହିଁ। ହଁ, ଝରଣା ପାଖାପାଖି ଅଛି ନା ଏଇଠି? ଏଇଠି ବି ରାସ୍ତା ଅଛି ଯିବା ପାଇଁ ନା। ଏଇ ସାଇଡ୍ ଯେତିକି ପାଣି ପାଣି ପାଣି। ଆଉ ବଡ଼ ବୋଉ ମୁଣ୍ଡରେ ଲଗେଇଦେଲି। ସୋ ଏପଟେ ଏବେ ବର୍ତ୍ତି ଯିବା ପାଇଁ ଅଛି। ଠିକ୍ ଅଛି, ଇଏ ତ ମା ଗଡ଼ଚଣ୍ଡୀଙ୍କର ମନ୍ଦିର ପୂଜା ଦର୍ଶନ ବି ସରିଗଲା ଆଣ୍ଡ ଠାକୁରଙ୍କୁ ବି ଭଲ ସରିଗଲା ଆଣ୍ଡ ଆପଣମାନଙ୍କୁ ଦେଖେଇଲି ପାହାଡ଼ ପାଖରେ କ'ଣ କ'ଣ ଅଛି। I Hope ଆପଣମାନଙ୍କୁ ଏଇ ଠାକୁରଙ୍କ ଭିଡ଼ିଓଟା ପସନ୍ଦ ଆସିଥିବ ଆଣ୍ଡ ଆପଣ ମା ଚଣ୍ଡୀଙ୍କ ଭିଡ଼ିଓଟା ପସନ୍ଦ ଆସିଥିବ। So do like and share କରିବାକୁ ଜମା ଭୁଲିବେନି ଗାଇସ୍, ଆଣ୍ଡ ସବସ୍କ୍ରାଇବ୍ ତ ନିହାତି ଦରକାର ଆପଣମାନଙ୍କର। ହଁ, ଏଇ ଭିଡ଼ିଓଟା ପୁରା ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନେ ଏଇଠି ଜାଗାକୁ ଆସିକି ଉପଭୋଗ କରିପାରିବେ। ଆଉ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Thank you so much watching vlogs and take care all of you, and ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପାଖକୁ ଆସିଲା ପରେ ସେଇ ପୋଲ, ସେଇ ଠାକୁରଙ୍କ ପାଖରୁ ଝରଣା ପାଣି ଏ ପର୍ଯ୍ୟନ୍ତ ଆଉଛି, ଦେଖିଛୁ ତ? ପୁରା ସେଇ ପର୍ଯ୍ୟନ୍ତ ପାଣି ନା। ଏପଟେ ମନ୍ଦିରଙ୍କର ସ୍ଥାନ ବୁଝିପାରୁଛୁ ତ, ଦେଖିପାରୁଛୁ ତ? ଏଇ ଯୋଉ ଦେଖୁଛୁ ମୋ ପାଖରେ, ପୁରା ପାହାଡ଼ରୁ ଝରଣା ପାଣି ପର୍ଯ୍ୟନ୍ତ, ରାସ୍ତା ପର୍ଯ୍ୟନ୍ତ ପୁରା। ବର୍ଷା ଦିନ ପୁରା ପାଣିଟା ପୁରା ଅଲଗା ପାଖରେ ଥାଏ। ଭ୍ୟୁ ତ ବଢ଼ିଆ ଲାଗେ, ସେଠି ବହୁତ ବଢ଼ିଆ ଲାଗେ, ଗୁଡ୍ ଭାଇବ୍ସ ବି ଆସେ। ସୋ ଏବେ ଆପଣ ଦେଖୁଛୁ ପାଣି ପୁରା ୱାଟରଫଲ୍, ଯେତିକି ପୁରା ୱାଟରଫଲ୍ ହେଇଯାଇଛି। ସି ମାଙ୍କଡ଼, ଓ ମାଇ ଗଡ୍, ମାଙ୍କଡ଼, ଓ ଗଡ୍, ଓ ହାଇ। ଏ ସେ ଛୁଆଟା ନେଇଯାଉଛି।